ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଆସି ନୂଆ ବଜାରରେ ପହଞ୍ଚିଗଲୁ ଏବେ। ଆକ୍ଚୁଆଲି ଆଜି ଏତେ ଭାଗ୍ୟ ଖରାପ କୁହନ୍ତୁନି। ସକାଳୁ ସକାଳୁ କାହା ମୁହଁ ଚାହିଁକି ଆସିଲି। ଆଜି ବସ୍ରେ ଏତେ ଭିଡ଼, ବସ୍ ତ ବହୁତ ଲେଟ୍ରେ ବି ଆସିଲା। ଆମେ ବସ୍କୁ ଚାହିଁ ଚାହିଁ, ବସ୍ ବାଲା ଲାଷ୍ଟ ଆମକୁ ଆଣିଲାନି। ମାନେ ଏତେ ଭିଡ଼ ହେଇଥିଲା କି ସେ କଣ୍ଡକ୍ଟର ନିଜେ ବି ଛିଡ଼ା ହେଇପାରିଲାନି, ସେଥିପାଇଁ ଆମକୁ ଆଣିଲାନି। ତ ଆମେ ଲାଷ୍ଟରେ ବହୁତ ମୁଞ୍ଜେ ଛିଡ଼ା ହେଲୁ, କେମିତି ଆସିବୁ ଆସିବୁ। ଆକ୍ଚୁଆଲି ଆମେ ଦୁଇ ଜଣ ହିଁ ଆସିଛୁ ଆଜି, କାହିଁକିନା ଦୀପାବଳି ପରେ ସେମିତି ଆସିନାହାନ୍ତି କେହି ସାଙ୍ଗମାନେ, ସବୁ ବୁଲିବା ବୁଲିବା ପାଇଁ ଯାଇଛନ୍ତି। ତ ଆମେ ଦୁଇ ଜଣ ହିଁ ଆସିଛୁ। ତ ସେ ଆସିବନି, ତାକୁ ଭୋକ। ଆଉ ତାପରେ ଆମେ ଲାଷ୍ଟରେ ଯାଉ ଗୋଟେ ଟୋଟୋ ପାଇଗଲୁ, ସେ ଆମ ଘର ପାଖ ଭାଇ, ତାଙ୍କ ସାଙ୍ଗେ ଚାଲି ଆସିଲୁ। ଆଉ ସେଇଠି ନୂଆ ବଜାରରେ ଆମକୁ ଛାଡ଼ି ତାଙ୍କ କାମରେ ପଳେଇଗଲେ। ଆମେ ଦୋକାନ ଆସିଛୁ, ଟିକେ ଭୋକ। ଗଲା ଖାଲି। ଫାଇନାଲି ମୁଁ ଏବେ କଲେଜରେ ପହଞ୍ଚେଇ ଗଲିଣି। ଏ ପାଚୁର ପାଚୁର ଯା ଦେଖି ତ ମୁହଁ ଦେଖି।
ଚକଲେଟ୍ ଦେନେ ମୁଁ। ଏ ଗୁପଚୁପ।
ଖାତୁନ, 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 ଖାତୁନ ବେ ଖାତୁନ, ହାଇ କର। ତାର ଆଜି ମାଇଣ୍ଡ ପୁରା ଇଏ ହେଇଛି। ଆମର ଏବେ କ୍ଲାସ୍ ସରିଯାଇଛି। ଦେଖନ୍ତୁ, ଆମେ ବସିକି ଏବେ ସବୁ ଯିଏ ଯାହା ଫୋନ୍ ଦେଖନ୍ତୁ, କାହା ହାତରେ ଗୋଟେ ଫୋନ୍ ନାହିଁ ବୋଲି କଥା ନାହିଁ। ଦେଖନ୍ତୁ, ଏଇ ଏଇଠି ରଖିଦେଲା, ଦେଖୁଛି ମୋର ନାହିଁ ଫୋନ୍। ଏଟା ପକ୍କା ଚାଲାକ। ଆଉ ଇଏ ତ ସେତେବେଳଠୁ ଚଲିଛି, ଇଏ ବି ଏବେ ଆଣିଲା। ସେ ସେଠି ସେ ଶାଢ଼ୀ ଦେଖୁଛି। ଆଉ ଏମିତି ମଜାମସ୍ତି କରୁଛୁ, ଆଉ କ'ଣ କରିବା? କ୍ଲାସ୍ରେ କେହି ନାହାନ୍ତି, ଆମରି ମାନେ ଏତିକ। ତହସିଲ ଅଫିସ୍ ଆସିଲୁ। ଏଇ ମହତରମାର ଗୋଟେ କ'ଣ କାମ ଥିଲା, ସେଥିପାଇଁ ଖାଲି ଖାଲି ମୋତେ ନେଇକି ଚାଲି ଆସିଲା ଖରାରେ। ଦେଖ, କିଛି କାମ ନାହିଁ, ଚାଲି ଯାଇଛି। ଦେଖି ଆମେ ଯାଉଛୁ, ଦେଖନ୍ତୁ କେତେ ଖରା ହେଇଛି। ବେବି ପାର୍କ ଏଇଟା ଆମର, ଦେଖନ୍ତୁ, ଏଇଟା ହଉଛି ବିକାଳା ହିଁ ଖୋଲା ହୁଏ।
ସକାଳ 9 ଘଟିକାରୁ ଦିବା 12 ଘଟିକା ପର୍ଯ୍ୟନ୍ତ ଆସୁଛନ୍ତି ସ୍ତ୍ରୀ ଓ ପ୍ରସୂତି ରୋଗ
ମୁଁ କଚ୍ଛା ବେଳେ ଖେଳତେ ଆସିଥାଏ।
ସ୍ତ୍ରୀ ଓ ପ୍ରସୂତି
ଦେଖନ୍ତୁ, ଏଇଟା ଜଳେଶ୍ୱର ଶିବ ମନ୍ଦିର।
ଝିଅ ପିଲାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆଦି ରୋଗର
ଏଇଠି ଯେତେବେଳେ ମୁଁ +2ରେ ହଷ୍ଟେଲ ରହୁଥାଏ, ଆମେ ଶିବରାତ୍ରିରେ ଏଇଠିକି ଆସିଥାଉ ପୂଜା କରିବା ପାଇଁ।
Health care.
ତ ସେଠି ଚାଲିଗଲା, ତାର କ'ଣ କାମ ଅଛି ଆଣିବା ପାଇଁ। ଦୋକାନୀ ନାହାନ୍ତି, ଯାଇଛି ନେଇ ଗଲେ ବୋଧେ। ମୁଁ ତ ଆମର ଶାନ୍ତି ପାର୍ଲର ଆଗରେ ଛିଡ଼ା ହେଇଛି। ବହୁତ ଖରା ହେଇଛି, ସେଥିପାଇଁ ଛାଇରେ ଛିଡ଼ା ହେଇଛି। ନେଇକି ଆଇଛି ଏଇ ଦୋକାନ। ୟା ବୁଦ୍ଧିର ଯିଏ ପଡ଼ିବ ସେ ପୁରା ହଇରାଣ। ମୋତେ ନେଇକି ଗଲା ସେ ଦୋକାନଟାକୁ, ଖାଲି ଖାଲି ଘୁରିକି ଆଇଲି। ସେଠି ସବୁ ଭଲ ଏଟା ସେଟା, ନହେଲେ ଗଲେ ସେ ଗୋଟେ ରେଟ୍ କହୁଛି ଯାହା, ରେଟ୍ ଶୁଣିବା ନ ଶୁଣିବା ହିଁ ଭଲ। କିନ୍ତୁ ମୋତେ ଜୁଏଲର୍ସ ଦୋକାନକୁ ନେଇଯାଉଛି, ରାସ୍ତା ସାରା ହଇରାଣ କରି ପକଉଛି ମୋତେ। ସିଆଡ଼େ ସିଆଡ଼େ ଦୋକାନକୁ ନେଇକି ଆଣତ ନାହିଁ, ଖାଲି ଦୋକାନରେ ଅପମାନ କରି ଘୁରିକି ଚାଲି ଯାଉଛି ମୋତେ। ଦେଖନ୍ତୁ, ତା ତ ରୂପା ଦୋକାନକୁ ଯିବ କହିଲାନି, କହୁଛି ରୂପା ମୁଦି ଆଣିବି ଚା ଦେଇକି କହୁଛି ଏବେ ଆଣିବିନି, ଖାଲି ପଚାରି କେତେ ରେଟ୍ ନେବ। ମାନେ ଏତେ ଇଏଟା, ମାନେ ରାସ୍ତା ସାରା ହଇରାଣ କରୁଛି ଖାଲି ଖରାର। ଛିଡ଼ା ହେଇଯାଇଛି। ସେ ସମସ୍ତଙ୍କୁ ଦେଖିପାରୁଛି। ଏଇଟା ଆମ ଜୟେଶ୍ୱର ସ୍କୁଲ, ଦେଖନ୍ତୁ।
ଅଜା, ତୁମେ ମିସ୍ତ୍ରୀ ହେଇଗଲ ନା କି ଆଜି? ତୁମେ ମିସ୍ତ୍ରୀ ହେଇଗଲ? ସାଙ୍ଗମାନେ, ମୁଁ ଏବେ ଘରେ ପହଞ୍ଚିଗଲି। ତ ରହିଲି, ଟାଟା, ଦେଖା ହବ ନେକ୍ସଟ ଭିଡ଼ିଓରେ।